ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଏଇଠି ନା ଆମେ ଟିକେ ରେଡ଼ି ହେଇଗଲୁ ଆଉ ବାହାରିଲୁ। ଆମେ ଫାଷ୍ଟ ରେଷ୍ଟୁରାଣ୍ଟକୁ ଯିବା, କାହିଁକିନା ଭୋକ ଜୋରରେ କରୁଛି। ଆମେ କିଛି ଖାଇନଥିଲୁ, ସେଥିପାଇଁ ଫାଷ୍ଟ ଯାଇକି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଉ ସେଠି ଭୋକ ଆଗରେ ତ କିଛି ବି ଦେଖାଯିବନି। ଆମେ ଫାଷ୍ଟ ଖାଇନେଲୁ। ଖାଇସାରିଲା ପରେ ଏଠି ଡୁଗୁର ଟିକେ ଦେଖନ୍ତୁ, ତାର ଟିକେ ବଦମାସି। ସେ ତା ବାବାଙ୍କ ଚଷମା ନେଇଯାଉଛି, ଆଉ ସେଥିପାଇଁ ତା ବାବା ତାକୁ ଚଷମାଟା ପିନ୍ଧି ଦେଉଛନ୍ତି। ସେ ପୁଣି ତା ବାବାଙ୍କ ଚଷମା ନେଇଯାଉଛି, ଏମିତି କରୁଛି। ଆଉ ତାପରେ ଆମେ ଯାଇକି ପହଞ୍ଚିଲୁ ଏଠି। ଏଇଠି ସବୁ ଏ ଟିକେ ଦେଖୁଥିଲୁ, ହେଲେ ତାର ଟିକେ ପ୍ରାଇସ୍ ଅଧିକ ଲାଗିଲା, ସେଥିପାଇଁ ମୁଁ କିଣିଲିନି। ତାପରେ ସବୁ ଦେଖିଲା ପରେ ଆମେ ଟିକେ ଏଠି ସବୁ ଝିଅର ଡାଇପର୍ ଦେଖୁଥିଲୁ। ଡାଇପର୍ ଏଇଠି ଏସବୁ କିଣାକିଣି ପାଇଁ ଏଠି ସବୁ ଆମେ କିଣାକିଣି କରୁଥିଲୁ। ହ୍ୟାଣ୍ଡ ୱାଶ୍ ଏସବୁ ନଥିଲା। ତାପରେ ଆମେ ବାହାରିଲୁ ଏଇଠି ବାଣ ଆଣିବାକୁ। ଆଉ ଏଇଠି ନା ଝାରସୁଗୁଡ଼ାରେ ଏଇଠୁ ଟିକିଏ ଡିଷ୍ଟାନ୍ସରେ ପଡ଼ିଆରେ ପଡ଼ିଥିଲା। ଆଉ ଏଇଠିକୁ ଆମେ କାର୍ ତ ଏଲାଉ ନଥିଲା, ସେଥିପାଇଁ ବାହାରେ ରଖିଲୁ, ଟିକେ ଡିଷ୍ଟାନ୍ସ ଥିଲା। ତାପରେ ଆସିଲୁ ଆଉ ଆସିକି ଏଇଠି ନା ସେ ଦେଖୁଛନ୍ତି। ତାପରେ ଆମେ ଏଇଠୁ ହିଁ ନେଲୁ। ଡୁଗୁକୁ ନିଦ ଲାଗିଲାଣି ସେତେବେଳକୁ, ସେ କେମିତିକା ହେଉଛି ଦେଖନ୍ତୁ, ସେ ଚାହିଁ ବି ପାରୁନି। ତାପରେ ଆସିକି ଟିକେ ଶୋଷ ଜୋରରେ କରୁଥିଲା, ଏଠି ଫାଣ୍ଟା ଟିକେ ପିଇଦେଲୁ। ପିଇ ସାରିଲା ପରେ ଡୁଗୁ ଟାଣୁଛି କେମିତି ଦେଖନ୍ତୁ।
ରେଡି ହେଇଛି ତା ଫ୍ରକ୍ଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ କି ସୁନ୍ଦର ହେଇଛି ନା? ସେଠି ଲୁଚି ଲୁଚିକି ଟିକେ ଡ୍ୟାନ୍ସ କରିକି ଦେଖେଇ ଦଉଛି। ଆଉ ଡୁଗୁତି କଣ କରୁଛନ୍ତି ଦେଖେଇଦେବା କି ଟିକେ ଯୁଗୁ। ଏଠି ସେ ଦୀପ ରେଡି କରୁଛନ୍ତି। ମତେ କହିଲେ ଝିଅକୁ ଧ, ମୁଁ ହଉଛି ଦୀପ ରେଡି କରୁଛି। ମୁଁ ସେଥିପାଇଁ ବର୍ତ୍ତମାନ ଝିଅକୁ ଧରିଛି, ଦୀପଟା ସେ ରେଡି କରୁଛନ୍ତି। ଆଉ ଅନଉନା ଟିକେ।
Happy Diwali, friends.
ହେଇ ଆମର ସବୁ ସଜା ହେଇଛି, କେତେ ସୁନ୍ଦର ଦେଖନ୍ତୁ। ର ଡୁଗୁ, ଦୁଷ୍ଟ ହବୁ କି ଧନ? କଣ ସବୁ ହେଇଛି ଆମର? କାହିଁକି ଏତେ ସଜା ସଜା ହେଇଛି? ରହ ଧନ ଟିକେ। ଲଗେଇଦେବି। ନା ନା, ସେ ଯୋଉ ଇଏ ଉପରେ ପଡିଯିବନି କି? ଇଏ ଏମିତି କରୁଛି, ଡୁଗୁ ନାଚୁଛି। ସେଇ ଯୋଉ ରସିର ପଡିବ କି ମତେ ଏଠି ବସିଛୁ, ତା ବାବା ଏଠି। ପଳେଇ ଆସ। ହଁ, ଲଗେଇ ପଳେଇ ଆସୁନି।